ନାନୀ, ଏ ନାନୀ ବା, ଏ ନାନୀ, କ'ଣ କରୁଛୁ?
ଏ ପିଠା ତ କରିଛି, ଆଉ ତ ଗାଁ କଣ ଆଉ କହିବି ଏ ବୋହୂଟାକୁ। ହଁ, ଆଉ ସୁକୁଟି ମା, ଆଲୋ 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 ଆଲୋ, ସୁକୁଟି ମା, ଆସେ ଆସେ। ଆଲୋ ସୁକୁଟି ମା, ତୁ କଣ ଚଷମା କତ ଲଗେଇଲୁଣୁ?
ଆଲୋ ନାନୀ ଲୋ, ମୁଁ କ'ଣ କହିବି ଲୋ ତତେ? ମୋର ଆଖି ଦୋଷ ବାହାରିଲା ଲୋ ନାନୀ। ଯାହାକୁ ଦେଖିଲି ଖାଲି ଆଖି ମାଇଲି ଲୋ। ମୋ ପୁଅ ବୋହୂ ରାଗିକି ମତେ ମୋ ଦିଟା ଆଖିକି ଅପରେସନ କରିଦେଇଛନ୍ତି ଲୋ ନାନୀ। ଏଇ ଦେଖୁନି ଲୋ ନାନୀ, ଏଇ ଦେଖେ।
ଓହୋ, ସେଇଥିଲାଗି ତୁ ମତେ ମଝିରେ ମଝିରେ ଖାଲି ଏମିତି କରିଦଉ। ମୁଁ କାହିଁକି ଆଖି ଗୁଡାକ ମତେ ମାରି ପକଉଛି ଏ ସୁକୁଟି ମାଟା, ମୁଁ ବୁଝିପାରିନି। ତାହେଲେ ଏଇ ଦୋଷଟା ତୋର ବାହାରିଛି। କଣ ମଣିଷ କରିବ ଏବେ? ତୁ କଣ କରିବୁ ହାଇଁ?
ଏ ନାନୀ ଲୋ, ତୁ ସେ କଥା ଛାଡ଼ିଲୁ, ମତେ ଦିଟା ପଖାଳ ଭାତ ଦେଲି ଲୋ, ମୁଁ ଖାଇଦିଏ। 8 ଦିନ ହେଲାଣି ଅପରେସନଟା ହେଲାଣି, ମତେ ପଖାଳ ମୁଠେ ମୋ ଘର ଲୋକ ଦଉନାହାନ୍ତି ଲୋ ନାନୀ। ଏ ନାନୀ, ପଖାଳ ଦିଟା ଦବୁ?
ଏଇ ଗୋଟିଏ କଥା। ଆରେ ରହ, ମୁଁ ମୋ ବୋହୂକୁ କହୁଛି। ଆଲୋ ବୋହୂ, ଏ ବୋହୂ, ଏ ସୁକୁଟି ମାଉସୀ ଲାଗି ଦିଟା ପଖାଳ ଭାତ ବାଢିକି ଆଣିଦେଲୁ।
ଯାହା କୁହ ପଛେ, ପିଠାଟା ମସ୍ତ ହେଇଥିଲା। ହଁ ବୋଉ, ସବୁବେଳେ କାମ ଲଗେଇ ଦଉଥିବେ, ଗୋଟେ ଶାନ୍ତିରେ ଖୁଆଇ ପିଆଇ ବି ଦେବେନି ମାନେ। ନଉଛି ନଉଛି।
ନଉଛି ନଉଛି, କୋଉଥିରେ ଆଣୁଛୁ ବା? ଏ ଜମିଦାର ଘର ଝିଅଟା ତ, ଗୋଟେ କାମ କହିଲେ 10 ଘଣ୍ଟା ଲଗେଇବ। ଆଲୋ ବୋହୂ, ଆଣିଲୁ?
ହଁ ବୋଉ, ଆଣୁଥିଲି ପରା। ନିଅନ୍ତୁ ମାଉସୀ ପଖାଳ ଭାତ। ଆଲୋ ମା, ଦେଲୁ ଦେଲୁ। ଆଲୋ ଧନ୍ୟବାଦ ଲୋ ମା, ଧନ୍ୟବାଦ। କେତେ ଦିନ ହେଲାଣି, କ'ଣ ସବୁ ଦେଇଛି ମୁଁ ତ କିଛି ଜାଣିପାରୁନାହିଁ। ଖାଏ। ଏଇଟା କ'ଣ ଲୋ ମା? ଶାଗ ତରକାରୀ। ମା, ପାମ୍ପ ବହୁତ ମତେ ଭାରି ପସନ୍ଦ ଲୋ, ଭାରି ପସନ୍ଦ। ଆଲୋ ମା, ଇଏ କ'ଣ ଭଜା? କେତେ ମୋ ବାଇଆଣଟା କରିକି ମତେ ଦେଇଛି ଲୋ। ଇଏ କ'ଣ? କ'ଣ ଇଏ? ଓହୋ, କଖାରୁ ଫୁଲ ବରା। ମୋ ବାଇଆଣଟା ମତେ ଭାରି ମଜା ଲାଗୁଛି ଯେ। ଆରେ ନାନୀ ଲୋ, ତୋ ବୋଉର ହାତ ତ ଯାହା କହ ପଛକେ ମାନିବାକୁ ପଡ଼ିବ। ଆହା।
ହେଲେ ନାନୀଲେ, ତୋ ବୋଉର ହାତ ରନ୍ଧା ଖାଇକି ମୋ ମନ ଆତ୍ମା ଶାନ୍ତି ହେଇଗଲା ଲୋ ନାନୀ।
ନାନୀ ଲୋ, ମୋ ଆଖି ଭଲ ହେଇଯାଉ, ମତେ ଆସିବି। ମୁଁ ଯାଉଛି ଲୋ ନାନୀ। ଏ ନାନୀ, ମତେ ଟିକେ ଦୁଆର ବନ୍ଧ ଛାଡ଼ି ଦେଇ ଆସିଲୁ ଲୋ ନାନୀ।
ସୁକୁଟି ମାକୁ ଦେଖିକି ମୁଁ ଜମା ରହିପାରୁନି ଲୋ। ମୋର କେତେ ବଢିଆ ସାଙ୍ଗଟା ଥିଲା, ଏମିତି ଆଖି କରିଦେଲା। ହଉ ଲୋ ହଉ, ଯା ଯା, ଭଲରେ ଶୁଣୁ, ଯତ୍ନ ନବୁ ଲୋ ତୋ ଦେହରେ। କେତେ ଭଲ ସାଙ୍ଗଟେ ଥିଲା ମୋର। ଆଲୋ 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 ଆଲୋ, ମୋ ଆଖିଟା କଣ ଏମିତି ହଉଛି? ମାଲୋ, ମୋ ଆଖିଟା ଅପରେସନ କରିବାକୁ ପଡିବ ନା କଣ? ମୁଁ ଜମା ଆଖି ଅପରେସନ କରିବିନି ହେଲେ।